ସେ ତ ମର୍ଡ଼ର କେସ୍ଟା ଆମେ ମୂଳରୁ କହୁଛୁ, ମର୍ଡ଼ର କେସ୍ଟା ତାକୁ ଚାପି ଦିଆଯାଉଛି ଏବେ, ଜାଣିଲେ କି? ମର୍ଡ଼ର କେସ୍ଟାକୁ ଚାପି ଦିଆଯାଉଛି, ତାକୁ ଆତ୍ମହତ୍ୟାର ରୂପ ଦିଆଯାଉଛି। ଆତ୍ମହତ୍ୟା ଯଦି କଲା ହେଲେ ତାର ଆମକୁ ମାଗୁଛନ୍ ସେମାନେ ମର୍ଡ଼ରର ସାକ୍ଷୀ, ଆମେ ମାଗୁଛୁ ତାଙ୍କୁ ଏବେ ଆତ୍ମହତ୍ୟାର ସାକ୍ଷୀ, ଜାଣିଲେ କି? ଆଉ କିଛି ମାନେ ଚାପି ଦେଇକିରି କଥାଟାକୁ ଇଏ କରିଦେଉଛନ୍ତି ଆଉ।
ତ ବର୍ତ୍ତମାନ ଆପଣ
ନ୍ୟାୟାଳୟକୁ ଯିବୁ, ସେଟା ଆମେ ନିଶ୍ଚୟ ନ୍ୟାୟ ଆଶା କରିବୁ ଆଗକୁ।
କୋଉଠିକି ଯିବେ ନ୍ୟାୟ ପାଇଁ?
ନ୍ୟାୟାଳୟକୁ ଯିବୁ ଆଉ ହାଇକୋର୍ଟ, ସୁପ୍ରିମକୋର୍ଟ ଦରକାର ପଡ଼ିଲେ ଯିବୁ। ଆଉ ମର୍ଡ଼ର କେସ୍ଟାକୁ ସାରା ଓଡ଼ିଶା ଦେଖୁଛି, ମର୍ଡ଼ର କେସ୍ଟାକୁ ମାନେ ଚାପି ଦେଇକିରି ତାକୁ ଆତ୍ମହତ୍ୟାର ରୂପ ଦେଇ ଦିଆଗଲା। ଆମକୁ ନ୍ୟାୟ ଦରକାର, ଗୋଟେ ମାତ୍ର କଥା କହିବି, ଆମକୁ ନ୍ୟାୟ ଦରକାର। ଆତ୍ମହତ୍ୟାଟାକୁ ସେମାନେ ଏବେ ମୁଁ କହୁଛି ଆତ୍ମହତ୍ୟା କରିନି ମୋର ଝିଅ, ତାକୁ ହତ୍ୟା କରାଯାଇଛି, ହତ୍ୟାକାରୀକୁ ବାହାର କରାଯାଉ।